ଓଡ଼ିଆ ନବବର୍ଷ ଓ ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ଥାନା ଅନ୍ତର୍ଗତ ଛବାଟିରେ ଥିବା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିବାର ଆନୁକୂଲ୍ୟରେ ଯାଜପୁର ସିଂହପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ବାଟୋଇମାନଙ୍କୁ ପଣା ବିତରଣ ସହ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବାଟୋଇମାନଙ୍କୁ ଅଂଶୁଘାତରୁ କିପରି ନିଜକୁ ରକ୍ଷା କରିପାରିବେ ସେ ନେଇ ସଚେତନ କରାଇବା ଏବଂ ସବୁ ଗାଡ଼ି ଚାଳକମାନଙ୍କୁ ହେଲମେଟ୍, ସିଟ୍ ବେଲ୍ଟ, ଦ୍ରୁତ ଗତି ଓ ନିଶାଦ୍ରବ୍ୟ ନ ଖାଇ ଗାଡ଼ି ଚଳାଇବାକୁ ବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ଦେବଦତ୍ତ ସ୍ୱାଇଁ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ କମ୍ପ୍ୟୁଟର ପ୍ରଶିକ୍ଷଣ ନିମନ୍ତେ ଆରବିଆଇର ଅଧିକାରୀ ବିରଜା ପ୍ରସାଦ ସିଂ 5 ଗୋଟି କମ୍ପ୍ୟୁଟର ଦାନ କରିବା ସହ କମ୍ପ୍ୟୁଟର ଗୃହ ଉଦ୍ଘାଟନ କରିଥିଲେ।
ପବିତ୍ର ପଣା ସଂକ୍ରାନ୍ତି ଉତ୍ସବରେ ଆଜି ବିଦ୍ୟାଳୟରେ ବହୁ ସଂଖ୍ୟକ ଲୋକଙ୍କୁ ପଣା ପ୍ରଦାନ କରାଯାଇଛି। ପଣା ପ୍ରଦାନ କରି ଆମେ ବହୁତ ଖୁସି ଅଛୁ। ଆଗରୁ କମ୍ପ୍ୟୁଟର ଗୃହ ନଥିବାରୁ ଅନେକ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଥିଲେ। ଏବେ ନୂତନ କରି ଏକ କମ୍ପ୍ୟୁଟର ଗୃହ ଉଦ୍ଘାଟନ ଆଜି ହେଇଛି।
ଆଜି ହେଉଛି ଓଡ଼ିଆ ନବବର୍ଷର ଆରମ୍ଭ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରାୟତଃ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରାୟ ପଣା ବିତରଣ କରାଯାଏ। ପଣା ବିତରଣ କରିକି ଆମେ ବହୁତ ବାଟୋଇମାନଙ୍କୁ ପ୍ରାୟତଃ 500ରୁ 700 ଲୋକଙ୍କୁ ପଣା ବିତରଣ କରୁଛୁ। ଆଉ ପଣା ବିତରଣ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ।